କମଲା ହାରିସ୍ ନା ଡୋନାଲ୍ଡ ଟ୍ରମ୍ପ, କିଏ ହେବେ ଆମେରିକାର 47ତମ ରାଷ୍ଟ୍ରପତି? ପ୍ରାରମ୍ଭିକ ଗଣନାରେ ଆଗରେ ରହିଛନ୍ତି ରିପବ୍ଲିକାନ ପ୍ରାର୍ଥୀ ଡୋନାଲ୍ଡ ଟ୍ରମ୍ପ। ବର୍ତ୍ତମାନ ସୁଦ୍ଧା କମଲା ହାରିସ୍ 193 ଇଲେକ୍ଟୋରାଲ କଲେଜ ପାଇବା ସମ୍ଭାବନା ଥିବାବେଳେ ଟ୍ରମ୍ପଙ୍କ ସଂଖ୍ୟା ରହିଛି 216। ବର୍ତ୍ତମାନ ସୁଦ୍ଧା ଗଣତିରେ କମଲା ହାରିସ୍ 5 କୋଟି 10 ଲକ୍ଷ ଭୋଟ ପାଇଥିବା ବେଳେ ଟ୍ରମ୍ପ ପାଇଛନ୍ତି 5 କୋଟି 62 ଲକ୍ଷ ଭୋଟ। ଉଭୟ ପପୁଲାର ଭୋଟ ଓ ଇଲେକ୍ଟୋରାଲ କଲେଜରେ ଆଗରେ ଅଛନ୍ତି ଟ୍ରମ୍ପ। କିନ୍ତୁ ବିଜୟରେ ନିର୍ଣ୍ଣାୟକ ଭୂମିକା ଗ୍ରହଣ କରିବେ ସାତ ବ୍ୟାଟଲ ଗ୍ରାଉଣ୍ଡ ଷ୍ଟେଟ୍: ଆରିଜୋନା, ଜର୍ଜିଆ, ମିଶିଗାନ, ନେଭାଡା, ନର୍ଥ କାରୋଲାଇନା, ପେନ୍ସିଲଭାନିଆ ଓ ୱିସ୍କନସନ୍। ସାତଟି ସୁଇଙ୍ଗ ଷ୍ଟେଟ୍ ମଧ୍ୟରୁ ପେନ୍ସିଲଭାନିଆ କିଙ୍ଗ ମେକର ହୋଇପାରେ। ତେବେ ପେନ୍ସିଲଭାନିଆରେ 19 ଇଲେକ୍ଟୋରାଲ କଲେଜ ରହିଛି। ଆମେରିକା ରାଷ୍ଟ୍ରପତିଙ୍କ ଭାଗ୍ୟ ନିର୍ଦ୍ଧାରଣ କରନ୍ତି ଇଲେକ୍ଟୋରାଲ କଲେଜ। ଇଲେକ୍ଟୋରାଲ କଲେଜରେ ଅଛନ୍ତି 538 ଇଲେକ୍ଟର୍ସ। ଯେଉଁ ରାଷ୍ଟ୍ରପତି ପ୍ରାର୍ଥୀ 270 ଇଲେକ୍ଟୋରାଲ କଲେଜ ଭୋଟ ପାଇବେ, ସେ ରାଷ୍ଟ୍ରପତି ହେବେ। ପ୍ରାରମ୍ଭିକ ଗଣନାରେ ଫ୍ଲୋରିଡାରେ ଟ୍ରମ୍ପ ଜିତିବା ସୁନିଶ୍ଚିତ। ଏହା ସହିତ ଆଲବାମା, ମିସୌରି, ଓକ୍ଲାହୋମା, ଟେନେସି, ନର୍ଥ ଓ ସାଉଥ ଡାକୋଟା, ଇଣ୍ଡିଆନା, କେଣ୍ଟୁକି, ଓହିଓ, କାନସାସ୍ ଓ ସାଉଥ କାରୋଲାଇନା, ଲୁଇସିଆନା, ଟେକ୍ସାସ୍, ମିସିସିପି, ଲୁଇଜିଆନା, ଆଇଓୱା, ମୋଣ୍ଟାନା ଏବଂ ୱେଷ୍ଟ ଭର୍ଜିନିଆରେ ଆଗୁଆ ଅଛନ୍ତି ଟ୍ରମ୍ପ। ସେପଟେ Harris California, district of Columbia, Maryland, Illinois, New Hampshire, New Jersey, New York, Massachusetts, Delaware, Road Island, Vermont, Oregon, Washington ଓ କଲୋରାଡୋରେ ଆଗୁଆ ରହିଛନ୍ତି। ଆମ ସହିତ ଅଧିକ ଆଲୋଚନା ପାଇଁ ହଷ୍ଟନରୁ ସିଧାସଳଖ ଯୋଡ଼ି ହେଉଛନ୍ତି ବିଭୂତି ସ୍ୱାଇଁ, ପ୍ରବାସୀ ଓଡ଼ିଆ, ଆମେରିକାରେ ବାସ କରୁଛନ୍ତି। ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା। ସାର୍, ଆପଣଙ୍କୁ ସ୍ୱାଗତ କରୁଛି କଳିଙ୍ଗ ଟିଭିକୁ। ବର୍ତ୍ତମାନ ଚିତ୍ରରୁ ଆପଣଙ୍କୁ କ'ଣ ଲାଗୁଛି? ବର୍ତ୍ତମାନ ଟ୍ରମ୍ପ ତ ଆଗୁଆ ରହିଛନ୍ତି, କିନ୍ତୁ ଶେଷ ମୁହୂର୍ତ୍ତରେ ବାଜି ପଲଟି ପାରେ କି?
ନମସ୍କାର ଆଜ୍ଞା।
ଆଜ୍ଞା।
ଧନ୍ୟବାଦ। ସୋ ସେମିତି କିଛି ଜଣା ପଡୁନାହିଁ ଆଉ ବାଜି ଓଲଟିଲା ଭଳି କମଲା ହାରିସଙ୍କ ପଟକୁ। ବର୍ତ୍ତମାନ ଟ୍ରମ୍ପ ଯିଏ ଦେଖିବେ କି ଆପଣ 230 ଲିଡ୍ କଲେଣି, ତାଙ୍କର ରିକ୍ୱାରମେଣ୍ଟ ଅଛି 270। Trump is behind 40 seats now, like 40 electoral votes. So Kamala Harris ବର୍ତ୍ତମାନ 192ରେ ଅଛନ୍ତି, ତେଣୁକରି ଦେର is no chance କି ଲାଇକ୍ ଆଉ ବାଜି ଓଲଟିବ ବୋଲି।
ବିଲକୁଲ। ଯେଉଁ ସାତଟି ସୁଇଙ୍ଗ ଷ୍ଟେଟ୍ କଥା କୁହାଯାଉଛି, ଏଠାରେ ଯେକୌଣସି ମୁହୂର୍ତ୍ତରେ ମଧ୍ୟ ସୁଇଙ୍ଗ ହେଇପାରେ ଭୋଟର କୌଣସି ପୂର୍ବାନୁମାନ ମଧ୍ୟ ଯାହା କରାଯାଇଛି। ଏଇ ସାତଟି ଷ୍ଟେଟ୍କୁ ନେଇ ଦ୍ୱନ୍ଦ୍ୱ ଲାଗି ରହିଛି। ତ ଏଥିରେ କିଛି ମ୍ୟାଜିକ୍ ଦେଖିବାକୁ ମିଳିପାରେ କି?
ଏଇ ଯୋଉ ସାତଟି ସୁଇଙ୍ଗ ଷ୍ଟେଟ୍ ଆପଣ କହୁଛନ୍ତି, ସେ ସାତଟି ସୁଇଙ୍ଗ ଷ୍ଟେଟ୍ ବି ଏବେ ଦେଖିବାକୁ ଗଲେ ସବୁ ଟ୍ରମ୍ପଙ୍କ ଫେଭରରେ ଯାଇଛି। ଏଭ୍ରିଥିଙ୍ଗ ଲାଇକ୍ ସବୁ ରିପବ୍ଲିକାନ ହେଇଯାଇଛି ସାତଟି ଯାକ ସୁଇଙ୍ଗ ଷ୍ଟେଟ୍ ଆପଣ ଦେଖିବେ ଯଦି।
ତେବେ ଗୋଟେ ପଟେ ଆମେ କହିପାରିବା ଟ୍ରମ୍ପ ବର୍ତ୍ତମାନ ଆଗରେ ରହିଛନ୍ତି ଏବଂ ତାଙ୍କର ଜିତିବାର ଚାନ୍ସେସ୍ ତାହେଲେ ଅଧିକା ରହୁଛି।
ଆଜ୍ଞା, ଟ୍ରମ୍ପଙ୍କ ଭୋଟ ସେୟାର ଯଦି ଆପଣ ଦେଖିବେ, ସେମାନେ ଟ୍ରମ୍ପ ବର୍ତ୍ତମାନ 51.4% ଅଛନ୍ତି, କମଲା ହାରିସ୍ 47.2% ଅଛନ୍ତି, and it is Trump is far ahead than Kamala Harris if you see like more than 40 electoral votes.
Okay, ଶ୍ରୀଯୁକ୍ତ ସ୍ୱାଇଁ, ଯଦି କହିବା କି ଏଥର ଟ୍ରମ୍ପ ମ୍ୟାଜିକ୍ କାମ କରୁଛି, ଏହାର କାରଣ କ'ଣ? କାହିଁକି ଲୋକମାନେ ଟ୍ରମ୍ପଙ୍କ ଉପରେ ଚଳିତ ଥର ଭରସା କରୁଛନ୍ତି?
ଏଇଟା ବେସିକାଲି ଯଦି ଆପଣ ଦେଖିବେ, ଏଇ ୱାର ଲାଗି ହିଁ, ଯୋଉଥିରେ କି ଆମେରିକାର ଇକୋନୋମି ବହୁତ ତଳକୁ ପଳେଇଛି। ଏଇ ୱାର ଲାଗି ଆମର ଇନଫ୍ଲେସନ ରେଟ୍ ବହୁତ ହାଇ ହେଇଯାଇଛି। ମୁଁ ଏଠି 6-7 ବର୍ଷ ହେଲା ଅଛି, କିନ୍ତୁ ଏବେ ଏମିତି ଇନଫ୍ଲେସନ ଆମେ କେବେ ବି ଦେଖିନଥିଲୁ। ଏଇଟା ବହୁତ ଇନଫ୍ଲେସନ ରେଟ୍ ହାଇ ହେଇଯାଇଛି, ଦରଦାମ ବହୁତ ଜୋରେ ବଢିଛି, ଲୋକ ବହୁତ ମାନେ ଅସନ୍ତୁଷ୍ଟ ଅଛନ୍ତି। ସୋ ତେଣୁକରି ଏଇ ଆମର Trump is not for war. ତେଣୁକରି ଏଥିପାଇଁ ଲାଗୁଛି ଯେ ଲାଇକ୍ ଲୋକମାନେ ସେଥିପାଇଁ ଇନକ୍ଲାଇଣ୍ଡ ହେଇଛନ୍ତି ଟ୍ରମ୍ପଙ୍କ ପ୍ରତି।
ତେବେ ଯଦି ଚଳିତ ଥର କମଲା ହାରିସ୍ ଜିତନ୍ତି, ତେବେ ସେ ହେବେ ରାଷ୍ଟ୍ରପତି, ପ୍ରଥମ ମହିଳା ରାଷ୍ଟ୍ରପତି ହେବେ ଆମେରିକାର। କିନ୍ତୁ ଯାହା ଦେଖିବାକୁ ମିଳୁଛି, ବର୍ତ୍ତମାନ ସୁଦ୍ଧା ତାଙ୍କ ଉପରେ ସେତେ ଲୋକମାନେ ବିଶ୍ୱାସ କରିପାରି ନାହାନ୍ତି। ଏହାର ପ୍ରମୁଖ କାରଣ କ'ଣ ହୋଇପାରେ? ହାରିସ୍ କାହିଁକି କାମ କଲେନି? ଜୋ ବାଇଡେନଙ୍କ ପ୍ରଶାସନ ଅଲଗା ଥିଲା, କିନ୍ତୁ ହାରିସ୍ଙ୍କ ଉପରେ ବିଶ୍ୱାସ ନ ଆସିବାର କାରଣ କ'ଣ?
ହାରିସ୍ ଏମିତି କିଛି ନଥିଲା, କିନ୍ତୁ ଯେହେତୁ Democrat more favour of the wars, other politics, other like geopolitics, ସେମାନେ ବେଶୀ ଇନଭଲ୍ଭ ହଉଛନ୍ତି। Trump is more focus into America only. He is not like more focus into other states, other countries, right? So that's why like ସେଥିଲାଗି ହାରିସଙ୍କର ପପୁଲାରିଟି କମିଛି ଆଉ ଟ୍ରମ୍ପଙ୍କର ବଢିଛି।
ତେବେ ଶ୍ରୀଯୁକ୍ତ ସ୍ୱାଇଁ, ଭାରତୀୟମାନେ ଆମେରିକାର ନିର୍ବାଚନ ସମୟରେ ବହୁତ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିର୍ବାହ କରିଥାନ୍ତି। ତ ଚଳିତ ଥର ଏ ନିର୍ବାଚନରେ ଭାରତୀୟ ଆମେରିକୀୟମାନଙ୍କର କ'ଣ ମୁଡ୍ ରହିଥିଲା?
ମୁଁ ଯେତିକି ମାନେ ଲୋକଙ୍କ ସହିତ ମିଶିଛି, it's kind of mix. Like if you say 60% ଲୋକ ଟ୍ରମ୍ପକୁ ଫେଭର କରୁଥିଲେ, 40% ଲୋକ ହାରିସକୁ ଫେଭର କରୁଥିଲେ। ଆମେ ସେଠି ବି ମତେ ମୋର ସାଙ୍ଗମାନେ କୁହନ୍ତି, "ହେ, କମଲା ହାରିସ ଇଣ୍ଡିଆନ।" ସେମିତି କିଛି ନଥାଏ। ସିଏ ମେ ବି ଇଣ୍ଡିଆନ ଓରିଜିନ ହୋଇଥାଇପାରେ, he is like American only. ତେଣୁକରି ସେମିତି କିଛି ନଥିଲା କି ଆମେ ଇଣ୍ଡିଆନ ଯେହେତୁ ଆମେ ହାରିସକୁ ସପୋର୍ଟ କରିବା, ଟ୍ରମ୍ପକୁ କରିବାନି। କିନ୍ତୁ ଏଠି ଲୋକମାନଙ୍କର ମୁଁ ଦେଖିଛି ମୋର ଦେନ୍ 60% ଲୋକ ଇଣ୍ଡିଆନ ଯିଏକି ଟ୍ରମ୍ପକୁ ସପୋର୍ଟ କରନ୍ତି because of his Trump's policy.
ଯଦି କହିବା, ହାରିସ ମଧ୍ୟ ଏଇ ନିର୍ବାଚନର ଦିନେ ପୂର୍ବରୁ ନିଜର ପିଲାଦିନର ଫଟୋ ନିଜ ମାଙ୍କ ସହିତ ସେୟାର କରିଥିଲେ ଏବଂ ୟାର ଟାର୍ଗେଟ ରହିଥିଲା ଭାରତୀୟ ଆମେରିକୀୟମାନଙ୍କୁ ପ୍ରଭାବିତ କରିବା, କିନ୍ତୁ ଏହା କିଛି ବି କାମ କଲାନି।
ନା, ଏକ୍ଜାକ୍ଟଲି। ମାନେ ଟ୍ରମ୍ପ ବି ତାଙ୍କର କାର୍ଡ ଖେଳିଥିଲେ ଭାରତୀୟ ମାନଙ୍କ ପାଇଁ, ହାରିସ ବି ଖେଳିଥିଲେ ତାଙ୍କର କାର୍ଡ, କିନ୍ତୁ ଏଥିରେ ହାରିସ ସକ୍ସେସ ହେଲେନି।
ତେବେ ଶ୍ରୀଯୁକ୍ତ ସ୍ୱାଇଁ, ବର୍ତ୍ତମାନ ଆପଣ ସେଠାରେ ଲୋକଙ୍କର ମୁଡ୍ କେମିତି ଦେଖୁଛନ୍ତି, ଯେତେବେଳେ କି ଟ୍ରମ୍ପ ବର୍ତ୍ତମାନ ଆଗୁଆ ରହିଛନ୍ତି ଏବଂ ଲୋକଙ୍କ ମଧ୍ୟରେ ଆପଣ ଦେଖୁଛନ୍ତି କେମିତି ଇଏ ରହୁଛି ମୁଡ୍?
ଉତ୍ସାହିତ ଅଛନ୍ତି ଟ୍ରମ୍ପଙ୍କ ଲାଗି, because most of the Indian, ମୁଁ ଯେମିତି କହିଲି, ଇଣ୍ଡିଆନ ମାନେ 60ରୁ 70% ଲୋକ ଟ୍ରମ୍ପ ଆଉ 30% ଲୋକ ଯିଏକି ହାରିସଙ୍କ ଫେଭରରେ ଥିଲେ। So they are more excited because inflation very high ହେଇଯାଇଛି ଆଉ ଟ୍ରମ୍ପ ବି ବହୁତ ଗୁଟେ ତାଙ୍କର ମ୍ୟାନିଫେଷ୍ଟୋରେ କହିଛନ୍ତି ଯେ they will normalize everything. The inflation ଯୋଉ ରେଟରେ ବଢିଛି, he will normalize everything back to the previous state.
Okay, ଯଦି କହିବା ଆମେରିକା ନିର୍ବାଚନକୁ କାଲିଫର୍ଣ୍ଣିଆ ବିଶେଷ ଭାବରେ ପ୍ରଭାବିତ କରେ, 54ଟି ଆସନ ସେଠାରେ ରହିଛି, ତ ସେ ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ପଡ଼ିବ ନା ଆମେ କହିବା ଟ୍ରମ୍ପଙ୍କର ଗୋଟେ କ୍ଲିନ୍ ସୁଇପ୍ ହେଇଯିବ?
କାଲିଫର୍ଣ୍ଣିଆରେ ଲାଗୁଛି ଟ୍ରମ୍ପ ସେଠି ହାରିସ ଆଗରେ ଅଛନ୍ତି। ସେଠି 54 electoral votes, but ସେଠି ଆମର ଟ୍ରମ୍ପଙ୍କର ଜିତିବାର କୌଣସି ଚାନ୍ସ ନାହିଁ, କାରଣ ତାଙ୍କର ଭୋଟ ସେୟାର ଯଦି ସେଠି ଦେଖିବେ 38%, କମଲାଙ୍କର 58.8%. So there is no chance in California କି ଟ୍ରମ୍ପ ସେଠି ଜିତି ପାରିବେ।
ତେବେ କାଲିଫର୍ଣ୍ଣିଆରେ କିଏ ଜିତି ପାରନ୍ତି, ସମ୍ଭାବନା କାହାର ଅଧିକ?
ସମ୍ଭାବନା କମଲା ହାରିସ।
କମଲା ହାରିସ। ତେବେ ଯଦି କାଲିଫର୍ଣ୍ଣିଆରେ କମଲା ହାରିସ ଆସୁଛନ୍ତି, କିନ୍ତୁ ଆମେରିକା କଥା ଯଦି ଦେଖିବା, ଡୋନାଲ୍ଡ ଟ୍ରମ୍ପ ହିଁ ଜିତିବାର ଚାନ୍ସେସ୍ ରହୁଛି।
ୟା, ଯଦି ଓଭରଅଲ ଟୋଟାଲ ଦେଖିବେ, ଡୋନାଲ୍ଡ ଟ୍ରମ୍ପ ବର୍ତ୍ତମାନ 230 ରେ ଆଗୁଆ ଅଛନ୍ତି ଆଉ କମଲା ହାରିସ 192ଟି ଆସନ ପାଇଛନ୍ତି।
ଓକେ, ବର୍ତ୍ତମାନ ସୁଦ୍ଧା ଟ୍ରମ୍ପ
ଆଉ ତାଙ୍କର ମ୍ୟାଜିକ ନମ୍ବର ଯୋଉଟା କି 270, ଆଉ ଟ୍ରମ୍ପ ମାତ୍ର 40ଟି ସିଟ୍ ପଛରେ ଅଛନ୍ତି 270 ମ୍ୟାଜିକ ନମ୍ବର ଟଚ୍ କରିବା।
ଓକେ, ମ୍ୟାଜିକ୍ ନମ୍ବରକୁ କିଏ ପ୍ରଥମେ ଛୁଉଁଛି ଏବଂ ଆମେରିକାରେ କିଏ ବର୍ତ୍ତମାନ ଏ ନିର୍ବାଚନରେ ରାଷ୍ଟ୍ରପତି ହେଉଛନ୍ତି, ଆଉ କିଛି ସମୟ ପରେ ସ୍ପଷ୍ଟ ହେବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ସମସ୍ତ ଆଲୋଚନା ପାଇଁ ଆମ ସହିତ ଯୋଡ଼ି ହୋଇଥିବାରୁ। ହ୍ୟୁଷ୍ଟନରୁ ସିଧାସଳଖ ଆମ ସହିତ ବିଭୂତି ସ୍ୱାଇଁ, ପ୍ରବାସୀ ଓଡ଼ିଆ, ଯୋଡ଼ି ହୋଇଥିଲେ।